ଗାଁ ଧୂଳି, ଗାଁ ଫୁଲ ଗଛର ମାଳି, ଏଥିରେ ଯେଉଁ ଆନ୍ତରିକତା ଥାଏ ତାହା ସହରର ରଙ୍ଗୀନ ଆଲୋକରେ ଦେଖିବାକୁ ମିଳେନି। ଆଉ ଖାସ୍ ସେଇଥିପାଇଁ ଗାଁରେ ଲୋକେ ନିଜ ସହିତ ଭଗବାନଙ୍କ ସହ ବାନ୍ଧି ହୋଇ ରହିଥାନ୍ତି। ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇଛି ଗାଁ ପରିଚୟ। ଏମିତି କିଛି ଗାଁର କଥା ଏବଂ ଲୋକଙ୍କ ସୁଖ ଦୁଃଖର କାହାଣୀକୁ ନେଇ କଳିଙ୍ଗ ଟିଭିର କାର୍ଯ୍ୟକ୍ରମ ମୋ ଗାଁ କଥା। ଆଜି ଯିବା ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଗର୍ଜନଜୋର ପଞ୍ଚାୟତର ବିଲାଇମୁଣ୍ଡା ଗାଁ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଆଉ ଏଇ ମୋ ଗାଁ କଥାକୁ ନେଇ ଆଜି ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର ବିଲେଇମୁଣ୍ଡା ଗାଁ। ଏହି ବିଲେଇମୁଣ୍ଡା ଗାଁରେ କ'ଣ ରହିଛି ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା, ବିଗତ ଦିନରେ କ'ଣ ରହିଥିଲା ସମସ୍ୟା, କେତେ ଦୂର ଯାଏ ତାର ସମାଧାନ ହେଇଛି ଏବଂ ଆହୁରି କେତେ ସମସ୍ୟା ବାକି ରହିଛି, ଆସନ୍ତୁ ପଚାରି ବୁଝିବା ଗାଁ ଲୋକଙ୍କଠୁ।
ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଗର୍ଜନଜୋର ପଞ୍ଚାୟତର ବିଲାଇମୁଣ୍ଡା ଗାଁ। ଜିଲ୍ଲା ମୁଖ୍ୟାଳୟରୁ 50 କିଲୋମିଟର ଦୂରରେ ରହିଛି ଏହି ଗାଁ। ଦୁଇ ଗୋଟି ୱାର୍ଡକୁ ନେଇ ଗଠିତ ଏହି ଗାଁର ଜନସଂଖ୍ୟା 1500ରୁ ଅଧିକ। ଐତିହ୍ୟ ସମ୍ପନ୍ନ ବିଲାଇମୁଣ୍ଡା ଗାଁର ନାମକରଣକୁ ନେଇ ବୟୋଜ୍ୟେଷ୍ଠ ବ୍ୟକ୍ତି କହିଛନ୍ତି, ଗାଁରେ ଥିବା ମୁଣ୍ଡା ବା ପୋଖରୀ ପାଖରେ ବହୁ ବର୍ଷ ପୂର୍ବେ ଏକ ମଲା ବିଲେଇକୁ କେହି ପୋତି ଦେଇଥିଲେ। ସେହିଦିନୁ ଗାଁର ନାଁ ବିଲାଇମୁଣ୍ଡା ରହିଛି। ଗାଁରେ ରହିଛି ସମଲେଇ ମନ୍ଦିର, ଶନି ମନ୍ଦିର, ଶିବ ମନ୍ଦିର ଓ ହନୁମାନ ମନ୍ଦିର। ବିଭିନ୍ନ ସମ୍ପ୍ରଦାୟର ଲୋକେ ଏହି ଗାଁରେ ବସବାସ କରୁଥିଲେ ମଧ୍ୟ ପର୍ବପର୍ବାଣୀ ମିଳିମିଶି ପାଳନ କରିଥାନ୍ତି। ଗାଁରେ ସ୍ୱାସ୍ଥ୍ୟ କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ତିନିଟି ପୋଖରୀ, ସାପ୍ତାହିକ ହାଟ ପ୍ରଭୃତି ରହିଛି। ବିଲାଇମୁଣ୍ଡା ଅଣ ଜଳସେଚିତ ଅଞ୍ଚଳ ହୋଇଥିବାରୁ ଅଧିକାଂଶ ଲୋକ ଛୋଟ ବ୍ୟବସାୟ କରି ଚଳିଥାନ୍ତି। ଆଉ କିଏ ମୂଲ ମଜୁରୀ ଲାଗି ଜୀବିକା ନିର୍ବାହ କରନ୍ତି।
ଆମର ବିଲେମୁଡ଼ାର ପୂର୍ବପୁରୁଷମାନେ କହୁଥିଲେ, ଶୁଣିଛୁ, ଆମେ ଜାଣିନି ଯେ ପ୍ରକୃତ ବିଲେମୁଣ୍ଡାଟା ଗୋଟେ ବିଲେଟେ ମାନେ ଚାଷ କରାହେଉଥିଲା, ସେ ସମସ୍ତେ ମରିଗଲା ଯେତେବେଲେ, ସେଇଦିନୁ ଆମେ ବିଲେମୁଣ୍ଡା ଦମା ଏଟାକେ ବୋଲିକିରି କହିବାଟା କହୁଥିଲେ ବୁଢ଼ା ବୁଢ଼ା ମାନେ ବୟସ୍କମାନେ। ଆଉ ସେଟା ଶୁଣିକରି ଆମେ ଏଛେନ୍ କହୁଛୁ ସେଟାକେ।
ବନ୍ଧ ମୁଡ଼ା, ସେ ମୁଡ଼ା ପାଖରୁ ଗୋଟେ ସେ ନାଲାଟା ଆସିଛି। ସେଠି ଆମର ମଶା ମାଛି ହେଇକିନା ଆମର ପବ୍ଲିକକୁ ବହୁତ ଅସୁବିଧା ପକାଉଛି। ଏଥିରେ ଆମର କୌଣସି ଅଫିସରକୁ ଆମେ ଜଣେଇଲେ ସେମାନେ ଆମର କିଛି କୌଣସି ଅସୁବିଧା ଶୁଣୁନାହାନ୍ତି। ଆମେ ଏତିକି ଆପଣ ଆପତ୍ତି ଆମେ କରୁଛୁ। ଆମର କୌଣସି BDO CDO କୌଣସି ଏ ଜାଗାକେ ଆସିକିରି ପଦକ୍ଷେପ ଦଉଛନ୍ ଆଉ କିଛି ଶୁଣବାର୍ ନାହିଁ।
ପାଏନ୍, ତମର ରୋଡ ରାସ୍ତା ସବୁ ତମେ ମାନେ ତ ଚାଲି ଚାଲି ଆଉଛ, ଦେଖୁଛ। ବଜାର ଗୁଟାଥି ପାଏନ୍ ଗୁଟେ ନି, ଲାଟ୍ରିନ୍ ଗୁଟେ ନି। ଯଦି ଲାଟ୍ରିନ୍ କୁଡ଼େଇଛନ୍ ତାହାଦେ ବନ୍ଦ କରାହେଇଛେ, ତାଲା ଦିଆହେଇଛେ। ସେ ଗୁଟେ ଘର ବନେଇଛନ୍ ଯେ ସେଟା ତାଲା ଦିଆହେଇଛେ। ହେଁ, ଲୋକ୍ କେନ୍ତା ସୁବିଧାରେ ଚଲୁଛନ୍, କାଣା ଚଲୁଛନ୍ ତ କେହି ନି ଜାନବାର୍।
ସରକାରୀ ଯୋଜନାରେ ଗାଁରେ ବିକାଶ ହୋଇଛି ସତ, ହେଲେ ବହୁ ସମସ୍ୟା ଏବେ ମଧ୍ୟ ରହିଯାଇଛି। ଗାଁର ମୁଖ୍ୟ ସମସ୍ୟା ପାନୀୟ ଜଳ। ଗାଁ ଡାକ୍ତରଖାନାରେ ଡାକ୍ତର ଅଭାବ ଲାଗି ରହିଛି। ଗାଁ ମଝିରେ ଯାଇଥିବା ନାଳ ଗ୍ରାମବାସୀଙ୍କ ପାଇଁ ମରଣଯନ୍ତା ପାଲଟିଛି। ଦୁଇଟି ପୋଖରୀ 2 ମାସ ପୂର୍ବରୁ ଶୁଖିଲା ପଡ଼ିଥିବା ବେଳେ ମାତ୍ର ଗୋଟିଏ ପୋଖରୀ ଏକମାତ୍ର ଭରସା। କିଛି ଲୋକ ବଜାର ଜମିକୁ ଜବରଦଖଲ କରି ରଖିଛନ୍ତି। ଗାଁରେ କମ୍ୟୁନିଟି ସେଣ୍ଟର ନାହିଁ। ଗାଁ ପିଲାଙ୍କ ପାଇଁ ଖେଳ ପଡ଼ିଆ ନାହିଁ। ଗାଁର କୌଣସି ପଡ଼ାକୁ କଂକ୍ରିଟ ରାସ୍ତା ହୋଇନାହିଁ କି ଡ୍ରେନେଜ୍ ବ୍ୟବସ୍ଥା ନାହିଁ।
ପ୍ରତ୍ୟେକ ପଡ଼ାର ମାନେ କଂକ୍ରିଟ ହୋଇନାହିଁ, ଅସମ୍ପୂର୍ଣ୍ଣ ହୋଇକରି ରହିଯାଇଛି। ସେନୁ ଆମର୍ ଏଠି ଗୋଟେ ଦୁର୍ଗା ମଣ୍ଡପ ପାଖେ ଆମର୍ ଘରଟେ ଆମକେ ଦରକାର। ସେନେ ଆମର୍ ବସବାର୍ ଉଠବାର୍ କୌଣସି ରକମର୍ ଏ ନିନ।
ଆମର୍ ଗାଁ ଥି ସବୁର ତକଲିଫ ଅଛେ ଆଜ୍ଞା। ମଝାଥି ନାଲା ଅଛେ, ନାଲା ଥି କେତେ କୀଡ଼ା ମକରା ଜନ୍ମୁଛନ୍, କାହାକେ ଫେଲେରିଆ ହଉଛେ, କାହାକେ ଟିବି ହଉଛେ, କାହାକେ ସୁଗର ହଉଛେ। ଆଉ ହମକେ ହେଟା ବିଡିଓ ନେକେ ଗଲେ ଯ କାଲ୍ ପରଦିନ ପଠଉଛୁଁ କହିକଲା କହୁଛନ୍, ସେଟା ବି ନି ପଠିଆବାର୍। ଆଉ ଆମର୍ ଗାଁ ଥି କେନେ ମିଟିଂ ବସ୍ମୁ କହିଲେ ଜାଗା ନିନ। ଆଉ ଆମର୍ ଗାଁ ଥି ଡାକ୍ତର ନିନ। କେନେ ଟିକେ ଢୁସେଇ ହମୁ ବେଲେ ଯ ତୁମେ ବୁର୍ଲା ଯିଅ କହିକଲା କହୁଛନ୍।
ତେବେ ଏହି ବିଭିନ୍ନ ସମସ୍ୟାକୁ ନେଇକି ଗ୍ରାମବାସୀ ଅନେକ ଥର ବ୍ଲକ ପ୍ରଶାସନ ଏପରିକି ଜିଲ୍ଲା ପ୍ରଶାସନକୁ ମଧ୍ୟ ଗୁହାରି କରିଥିଲେ ମଧ୍ୟ ଆଜି ଯାଏ ତାର ସୁଫଳ ଗ୍ରାମବାସୀ ପାଇପାରିନାହାନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏହି ବିଲେଇମୁଣ୍ଡାରେ ରହିଥିବା ବିଭିନ୍ନ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି। ସୁନ୍ଦରଗଡ଼ ବିଲେଇମୁଣ୍ଡାରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।